ନବୀନ ନୀତିଶ ମିଟିଂରେ ହୋଇନି ମେଣ୍ଟ ଚର୍ଚ୍ଚା। ରାଜନୀତି ନୁହେଁ, ବ୍ୟକ୍ତିଗତ ଆଲୋଚନା। ଅଣରାଜନୈତିକ ସାକ୍ଷାତକାର ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ବିହାରରୁ ଶ୍ରଦ୍ଧାଳୁ ଆସିଲେ ରହିବନି ଚିନ୍ତା। ପୁରୀରେ ନିର୍ମାଣ ହେବ ବିହାର ଭବନ। ନୀତିଶଙ୍କୁ ନବୀନଙ୍କ ପ୍ରତିଶ୍ରୁତି, 1.5 ଏକର ଜମି ଦେବେ ଓଡ଼ିଶା ସରକାର। ଏକାଠି କଲେ ମଧ୍ୟାହ୍ନ ଭୋଜନ। ଆସନ୍ତାକାଲି ଝାରସୁଗୁଡ଼ା ଭୋଟ ଉପନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,070 ଜଣ ଭୋଟର। ସବୁ ବୁଥରୁ ୱେବକାଷ୍ଟିଂ ସହ କଡ଼ା ସୁରକ୍ଷା। ମହିଳା, ଯୁବ ଓ ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଥଣ୍ଡା ପାନୀୟ, ସେଲ୍ଫି ପଏଣ୍ଟ, ହ୍ୱିଲଚେୟାର, ରାମ୍ପ। ସେପଟେ କାଲି କର୍ଣ୍ଣାଟକ ଦେବ ଭୋଟ। କେନ୍ଦ୍ରାପଡ଼ା ଓ ଗଞ୍ଜାମ ପରେ ଗଜପତିରେ 5ଟି ସଚିବ ଗ୍ରାଉଣ୍ଡରେ କରୁଛନ୍ତି ବିକାଶର ସମୀକ୍ଷା। ଶୁଣିଲେ ଲୋକଙ୍କ ସମସ୍ୟା, ଦେଲେ ସମାଧାନ ପ୍ରତିଶ୍ରୁତି। ମିଶନ ଶକ୍ତି ମାଙ୍କ ସହ ଆଲୋଚନା। ବୁଲି ଦେଖିଲେ ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ବିଜୁ ଏକ୍ସପ୍ରେସୱେ। ଯୋଡ଼ି ହେବ ଦୁର୍ଗମ ଅଞ୍ଚଳ। ବ୍ରହ୍ମପୁରରୁ ଜୟପୁର ହେବ ଇକୋନୋମିକ୍ କରିଡର। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ଦିଲ୍ଲୀରେ ଉଠିବ ପଲ୍ଲୀ ଦାବି। କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତ। ରାଜ୍ୟ ହକ୍ ପାଇଁ କେନ୍ଦ୍ର ପାଖରେ କରିବେ ଦାବି ଉପସ୍ଥାପନ। 11 ଓ 12 ତାରିଖରେ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ସମ୍ଭାବନା। ବକେୟା ଅର୍ଥ ତୁରନ୍ତ ଦେବାକୁ ରଖିବେ ପ୍ରସ୍ତାବ। ନୀତିଶଙ୍କ ସହ ଅଣରାଜନୈତିକ ସାକ୍ଷାତ ପରେ ଗସ୍ତ ହେଉଛି ସକାରାତ୍ମକ ସନ୍ଦେଶ। ପାକିସ୍ତାନ ରାଜନୀତିରେ ବଡ଼ ହଲଚଲ। ଇସଲାମାବାଦ ହାଇକୋର୍ଟ ପରିସରରୁ ଗିରଫ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଓକିଲ ଚାମ୍ବରରେ ପଶି ଉଠାଇ ନେଲେ ପାକିସ୍ତାନୀ ରେଞ୍ଜର୍ସ। ଅଲକାଦିର ଟ୍ରଷ୍ଟ ଦ୍ୱାରା ଜମି ହେରଫେର ମାମଲାରେ ଆରେଷ୍ଟ। ସରକାରଙ୍କ ବିରୋଧରେ ପିଟିଆଇ ସମର୍ଥକଙ୍କ ପ୍ରତିବାଦ। ବନ୍ଦ ଡାକରା। ରାସ୍ତାରେ ପୋଡ଼ାଜଳା। ଲାଗୁ ହୋଇପାରେ 144 ଧାରା। ମୁଣ୍ଡ ଟେକୁଥିଲେ ନକ୍ସଲ, ପୋଲିସ ଗୁଳିରେ ନିପାତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଟାପୁରଙ୍ଗ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଆଉ ସୁରକ୍ଷାକର୍ମୀଙ୍କ ମିଳିତ କମ୍ବିଂ ବେଳେ 3 ଟପ୍ ମାଓବାଦୀ ମୃତ। AK-47 ଜବତ। ଡିଏସ୍ପି ଅତୁଲ୍ୟ କୃଷ୍ଣ ଦାସ ଆହତ। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ କରାଗଲା ଏୟାରଲିଫ୍ଟ। ଏମ୍ ରାମପୁର ମେଡିକାଲରେ ଜଣେ ମାଓବାଦୀର ଚିକିତ୍ସା ଜାରି। ମୁଁ ନୁହେଁ ଗୁଡ୍ଡୁ ମୁସଲିମ, ଭାଇରାଲ ଭିଡିଓ ମିଛ। ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣକୁ ନେଇ ବଦନାମ ବରଗଡ଼ର ଶେଖ ହମିଦ ମହମ୍ମଦ। ଜଣେ ହାର୍ଡକୋର ଅପରାଧୀ ସହ ଲିଙ୍କ ନେଇ ଅପମାନିତ। ଓଡ଼ିଶାରେ ଗୁଡ୍ଡୁ ମୁସଲିମ ଥିଲା ମିଡିଆ ହେଡଲାଇନ୍। ନମାଜ ପଢ଼ି ଫେରୁଥିବା ବେଳେ ସିସିଟିଭିରେ କଏଦ ହୋଇଥିଲା ଶେଖ ହମିଦଙ୍କ ଫୁଟେଜ। ଓଡ଼ିଶାରେ ଆଦୌ ପଡ଼ିବନି ବାତ୍ୟା ପ୍ରଭାବ। ଉପକୂଳରୁ 600 କିଲୋମିଟର ଦୂରରେ ଯିବ ବାତ୍ୟା ମୋଚା। ମିଆଁମାର ଆଡ଼କୁ ମୁହାଁଇବା ସମ୍ଭାବନା। ଆଗାମୀ 4 ଦିନ ତାତିରୁ ନାହିଁ ନିସ୍ତାର। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରଦ। 40 ଡିଗ୍ରୀ ପାଖାପାଖି ରହୁଛି ଦିନର ତାପମାତ୍ରା। ରାଜ୍ୟରେ ଆଉ ନାହିଁ କାଳବୈଶାଖୀ ପ୍ରଭାବ। ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ଅନୁମାନ।